ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଅ ସମସ୍ତେ।
ତାଳ ଢେର ଦିନକେ ଖିଆ ଯାଉଛି, ବର୍ଷରେ ତ ଥରେ ଖିଆଯାଏ ତାଳ। ଗୋଟେ କାନ୍ଦିରେ 8ଟା ତାଳ ବାହାରିଲା। ମାନେ ସଜ ହେଇଛି କି ନାହିଁ ଜଣା ପଡ଼ିବ ହାଣିଲା ପରେ। ମତେ ତାଳ ହାଣି ଆସେନି। ପନିକିରେ କାଟି ଦେଇକି ଖାଇଦେବା, ବଢ଼ିଆ ଲାଗିବ। ମତେ କତାର ହାଣି ଆସୁନି, ଡର ମାଡୁଛି। ବଢ଼ିଆ ସେ ସଜ ହେଇଯାଇଛି। ଆଉ କିଏ ଖାଇବ ଜଲ୍ଦି ଜଲ୍ଦି ଆସ, କମେଣ୍ଟ କରିବ ଯେଉଁମାନଙ୍କର ତାଳ ପସନ୍ଦ। ମାନେ କାଟିକି କିଏ ଦେବ ତାଳ, ସେ ଖାଇବ ବସିକି। ଖାଇବୁ ନା ରାନୀ? ଖାଇବୁ ନେ ଆ।
ରାନୀ ଆମର ତାଳ ନେଇଗଲା ଖାଇବା ପାଇଁ। ରାନୀ, କାଢ଼ି ଖାଇପାରୁଛୁ ନା ଖାଇପାରୁନୁ? ଆଉ ଖାଲି ତାଳ ଖାଇମି ତାଳ ଖାଇମି, ଦେଖିଲା ବେଳକୁ ତାଳ କାଢ଼ିକି ଖାଇପାରୁନି। ବୁଢ଼ା ହେଇଯାଇଛି କି? ବୁଢ଼ା ହେଇଯାଇଛି କି? ବୁଢ଼ା ହେଇଯାଇଛି ତାଳ, ବୁଢ଼ା ହେଇଗଲା। ହେଇରେ ରାନୀ ଭାଗ୍ୟକୁ ବୁଢ଼ା ତାଳ ଗୋଟେ ପାଇଯାଇଛି। ଆଉ କ'ଣ କରିବା? ଖାଇପାରିବୁ ନା ତାକୁ? ଖାଇଦେବୁ? ହଁ, ଖାଇଦେ।
ଇଏ ହେଲା ଆମର ତାଳ, ରାନୀ ଭାଗ୍ୟରେ ବୁଢ଼ା ତାଳ। ବୁଢ଼ା ତାଳ ଖାଉଛି ରାନୀ। ଏଟା ହେଉଛି ମୋ ଭାଗରେ ପଡ଼ିଛି ଦି ମଞ୍ଜିଆ, ଆଉ ପୁରା କଅଁଳି ଛନ ଛନ ଦେଖନ୍ତୁ। ରାନୀ କହୁଛି ମୋତେ ସେଇଟା ଦିଅ, ମୁଁ ଖାଇବି। ରାନୀ, ଏଇଟା ଖାଇବୁ? ଖାଇବୁ? ମିଠା ନାଗୁଛି ନା ତାଳ? ତାଳ ମିଠା ନାଗୁଛି, ବହୁତ ଭଲ ତାଳ ଇଏ। ଆଉ ଗରମ ଦିନରେ ତ ଏ ଜିନିଷ ଖାଇବା ପାଇଁ ବହୁତ ବଢ଼ିଆ, ମାନେ ପେଟ ଥଣ୍ଡା ରହିବ। ଆଉ 2 ଦିନ ହେଲା ତ ମେଘ ହେଲା, ଟିକେ ଥଣ୍ଡା ଥିଲା, ପୁଣି ଗରମ ପଡ଼ିଗଲାଣି। ଆଉ ମାନେ ପ୍ରବଳ ଗରମ ହେଉଛି, ମାନେ ଖାଲି ଥଣ୍ଡା ଜିନିଷ ଖାଇବାର ଦିନ ଇଏ। ଆଇସ୍କ୍ରିମ୍, ମାଜା, ପେପ୍ସି, ତାଳ। ଆଉ ରାନୀ ଆମର ଏଇ କାଢ଼ୁଛି ବୁଢ଼ା ତାଳକୁ। ଆଉ ଏଠି ଦେଖନ୍ତୁ ପନିକି, କତା। ମୋତେ କତାର ହାଣି ଆସୁନି ନା, ସେଥିପାଇଁ ପନିକିଟା ନେଇକି ଆସିଛି। ଯଦି ହାତ ଫାତ କଟି କାଟି ଯିବ କତାର ହାଣୁ ହାଣୁ। ଆମର ଘର ପାଖରେ ପିଲାମାନେ ସବୁ ରହୁଥିଲେ, ମାନେ ତା ରାନୀ ତା କାକା ମାନେ ସବୁ, ଆଉ ସେମାନେ ବହୁତ ତାଳ କାଟିକି ଆଣୁଥିଲେ, ଆଉ ଆମେ ବହୁତ ବି ଖାଉ, ହାଣିକି ଦିଅନ୍ତି। ଆଉ ଏଥରକ ଘର ପାଖରେ ଆମର କେହି ବି ନାହାନ୍ତି। ମା ଆମର କେଉଁଠୁ ଦି କାନ୍ଦି କିଏ କାଟୁଥିଲେ ପୁନେ ନେଇକି ଆସିଛନ୍ତି, ଆଉ ସେଥିପାଇଁ ଆମେ ଏଠି ବସିଛୁ ଖାଇବା ପାଇଁ। ରାନୀ ତ ପୁରା ପାଗଳ ତାଳ ଖାଇବା ପାଇଁ। ଏଟା ସେ ଖାଇ ପାଇଲାନି ବୁଢ଼ା ତାଳ, ମାନେ ପାକଳ ହେଇଗଲାଣି ତାଳଟା। ଆଉ କେମିତି କାଣି ଗୋଟେ ବୁଢ଼ା ବାହାରି ପାଇଲା। ଏଠି ଆମର ଏଇ କଅଁଳି ତାଳକୁ ଖାଉଛି, ମିଠା ଲାଗୁଛି ନା? ଏଠି ଆମର ଗୋଟେ ଅଷ୍ଟପ୍ରହରୀ ହେଉଛି, ସେଥିପାଇଁ ହରେ ରାମ ହରେ କୃଷ୍ଣ ବାଜୁଛି। ଆଉ ରୁଦ୍ର ତ ଆମର ଶୋଇଛି, ସେ ତ ଏଇଖିଣି ଚାହିଁଥିଲେ ସେ କହିଥାନ୍ତା ମୁଁ ସବୁ ତାଳ ଖାଇମି। ଆଉ ରୁଦ୍ର ଶୋଇପଡ଼ିଛି, ଉଠିନେ ସେ ଖାଇବ। ଆମେ ଏବେ ମା ଝିଅ 2 ଜଣ ଖାଉଛୁ। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ବ୍ଲଗ୍ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ବହୁତ ଟେଷ୍ଟି ତାଳ ଆଉ ମିଠା ମଧ୍ୟ ଲାଗୁଛି। ମୋତେ ଖାଇ ଆସେନି ତାଳ, କେମିତି ଗୋଟେ ମୋତେ ବୁଢ଼ା ଆଙ୍ଗୁଳି କରିଦେଇ ଫଡ଼ ଫଡ଼ କରି ଖାଇଦିଅନ୍ତି, ମୁଁ ଖାଇପାରେନି, ମୁଁ ସବୁବେଳେ ଆଙ୍ଗୁଳି ଗଳେଇକି ଖାଇବି। ପାଣି ଗୁଡ଼ା ସବୁ ବୋହି ଯାଉଛି। ବୁଢ଼ା ତାଳ ପାକଳ ହେଇଗଲାଣି।
ଏଠି ତାଳ ଦିଟା ବାହାରିଲା, ବୁଢ଼ା ତାଳ। କିଏ ଖାଇବ ଜଲ୍ଦି ଜଲ୍ଦି ଆସ।